ଆଚ୍ଛା ରାଜୁ ବାବୁ, ଆଉ ଗୋଟେ ଅଭିଯୋଗ ଆସୁଛି, ଆପଣଙ୍କୁ କିଛି ବିଜେଡି ନେତା ଇଣ୍ଟରନାଲି ସହଯୋଗ କରୁଛନ୍ତି, କିଛି ସିନିୟର ଲିଡର୍ସ ମାନେ ଇଣ୍ଟରନାଲି ସହଯୋଗ କରୁଛନ୍ତି, ଆପଣଙ୍କୁ ଆର୍ଥିକ ସହଯୋଗ କରୁଛନ୍ତି, ଇଣ୍ଟରନାଲି ଆପଣଙ୍କ ସପକ୍ଷରେ ପ୍ରଚାର କରୁଛନ୍ତି। ଏହା କ'ଣ ସତ୍ୟ କି ରାଜୁ ବାବୁ? ଜାଣିବାକୁ ଚାହିଁବି।
ମୁଁ ଆପଣଙ୍କୁ କହିଛି, ବହୁତ ଶୁଭେଚ୍ଛୁଙ୍କର ଆଶୀର୍ବାଦ ରହିଛି। ଯୋଉଭଳି ଭାବରେ ଆମର ଡ୍ରାଇଭର ଆସୋସିଏସନ ସିଏ ମଧ୍ୟ ଆମକୁ ସପୋର୍ଟ କଲେ ଏବଂ ଯୋଉଭଳି ଭାବରେ ବିକାଶ ମଞ୍ଚ ସବୁ ସପୋର୍ଟ କରିଛନ୍ତି ଏବଂ ଯୋଉଭଳି ଭାବରେ ଚାଷୀ ଭାଇ ମାନେ ସପୋର୍ଟ କରିଛନ୍ତି। ମୁଁ ତ କହିଥିଲି ଯେ ମୋର ଷ୍ଟାର କ୍ୟାମ୍ପେନର ହେଲେ ଏଇ ମୋ ଚାଷୀ ଭାଇ, ମୋ ଚାଚା ଚାଚୀ, ମୋ ଗୁରୁଜନ ବାପା ମା ମାନେ ଏବଂ ମୋ ଭାଇ ଭଉଣୀ ମାନେ, ଯୁବ ସମାଜ, ଛାତ୍ର ସମାଜ, ଯେ ସେଥିପାଇଁ ବହୁତ ଲୋକଙ୍କର ସହଯୋଗ ରହିଛି। ଆଜି ତାଙ୍କର ସହଯୋଗ ଏବଂ ଗୁରୁଜନ ମାନଙ୍କର ଆଶୀର୍ବାଦ ଦ୍ୱାରେ ମୁଁ ଆଗକୁ ବଢିଛି, ଯେ ସେଥିପାଇଁ ଲୋକଙ୍କ ଆଶୀର୍ବାଦ ରହିଲେ।
ରାଜୁ ବାବୁ, ମୁଁ ସେ କଥା କହିନି, ଆପଣଙ୍କ ସାଙ୍ଗରେ ସେ ସମର୍ଥନ ତ ଅଛି ଆପଣ କହିଛନ୍ତି। ରାଜୁ ବାବୁ, ମୋର କହିବାର କଥା ହେଲା ଯେ ବିଜେଡିର କିଛି ନେତା, କିଛି ମନ୍ତ୍ରୀ, କିଛି ବିଧାୟକ ଆପଣଙ୍କୁ ସମର୍ଥନ କରୁଛନ୍ତି ଇଣ୍ଟରନାଲି, ସେମାନେ ଚାହୁଁଛନ୍ତି ବିଜୁ ଜନତା ଦଳ ହାରୁ ବୋଲି ଗୋଟେ ଅଭିଯୋଗଟା ଆସୁଛି। ଏ ଅଭିଯୋଗ କ'ଣ ସତ୍ୟ କି? କୋଉମାନେ ଆପଣଙ୍କୁ ସମର୍ଥନ କରୁଛନ୍ତି କି ନାହିଁ ବିଜେଡିର?
ସେ କଥା ସମୟ କହିବ ଆଜ୍ଞା, ସମୟ କହିବ। ଯେ ପ୍ରଥମରୁ ଆପଣଙ୍କୁ କହିଛି ଯେ କାହା ସହିତ ଚ୍ୟାଲେଞ୍ଜ କରିକି ନାହିଁ, ମୁଁ ଲୋକଙ୍କ ସହିତ ରହିଛି, ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ ପାଇଁ ସବୁ କଥା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୋର ନିର୍ବାଚନ ମଣ୍ଡଳୀ ହେଲା ଧାମନଗର ନିର୍ବାଚନ ମଣ୍ଡଳୀ। ସେ ଧାମନଗର ନିର୍ବାଚନ ମଣ୍ଡଳୀରେ ସବୁ କିଛି ମୁଁ ଲୋକଙ୍କ ପାଇଁ କାମ କରିବା ପାଇଁ ସଦା ସର୍ବଦା ପ୍ରସ୍ତୁତ ଅଛି। ଗତକାଲି ଥିଲି, ଆଜି ଅଛି, ଭବିଷ୍ୟତରେ ମଧ୍ୟ ରହିବି।
ରାଜୁ ଆପଣ ସ୍ପଷ୍ଟବାଦୀ ଏବଂ ସତ୍ୟ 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 କହନ୍ତି। ରାଜୁ ବାବୁ ସତ୍ୟ କହନ୍ତି, ଆପଣ ସ୍ପଷ୍ଟବାଦୀ। ତେଣୁ ସେଇଥିପାଇଁ ମୁଁ ପଚାରିବାକୁ ଚାହିଁଛି, କାହିଁକି ନା ଲୋକପ୍ରିୟତା ଆପଣଙ୍କ ସେଇଥିପାଇଁ ଅଛି, ଆପଣ ରାତି ଅଧରେ ଲୋକଙ୍କ ପାଖରେ ପହଞ୍ଚନ୍ତି। ମୁଁ ତିହିଡ଼ିରେ ବୁଲିଲା ବେଳେ ଏକଥା ପଚାରିଥିଲି ଆଉ ଶୁଣିଥିଲି। କିନ୍ତୁ ଏଇ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଆପଣଙ୍କୁ ବିଜେଡ଼ିର ନେତାମାନେ ସହଯୋଗ କରୁଛନ୍ତି କି ନା? ହଁ ନା ନାହିଁ? ବିଜେଡି ନେତା, ମନ୍ତ୍ରୀ, ବିଧାୟକ?
ସମସ୍ତଙ୍କ ସହଯୋଗ ଅଛି ଆଜ୍ଞା, ସମସ୍ତଙ୍କ ସହଯୋଗ ଅଛି, ସମସ୍ତଙ୍କ ଆଶୀର୍ବାଦ ଅଛି, ସମସ୍ତଙ୍କ ସହାନୁଭୂତି ମଧ୍ୟ ରହୁଛି। ଏଥିରେ ମୁଁ ଆପଣଙ୍କୁ ଯୋଉଭଳି ଭାବରେ ସ୍ପଷ୍ଟ କରି କହୁଛି ଯେ ଆପଣଙ୍କର ଡ୍ରାଇଭର ଆସୋସିଏସନ ହୁଅନ୍ତୁ, ଚାଷୀ ଭାଇମାନେ ହୁଅନ୍ତୁ, କୃଷକ ଭାଇମାନେ ହୁଅନ୍ତୁ, ଯେ ସମସ୍ତେ ଯେ ସେମାନେ ତା ପରବର୍ତ୍ତୀ ଭୋଟ କରି ସେ ସମର୍ଥନ ପ୍ରଦାନ କରୁଛନ୍ତି।
ଠିକ ଅଛି, ଓକେ ରାଜୁ ବାବୁ, ବହୁତ ବହୁତ ଧନ୍ୟବାଦ। ଆମେ ବି ଅପେକ୍ଷା ରଖୁଛୁ, ଆପଣ ସ୍ୱାଭିମାନ ନାରା ନେଇକରି ଆପଣ ଆସୁଛନ୍ତି, ଆମେ ଅପେକ୍ଷା ରଖୁଛୁ 6 ତାରିଖକୁ କ'ଣ ରେଜଲ୍ଟ ହେବ ଆମେ ସମସ୍ତେ ଦେଖିବା। କିନ୍ତୁ କୋଉଠି ନା କୋଉଠି ବଡ଼ ବଡ଼ ବାର୍ତ୍ତା ସାରା ରାଜ୍ୟକୁ ଯିବ। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ଅପେକ୍ଷା ରଖୁଛୁ 6 ତାରିଖ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।